ବର୍ଷା ପ୍ରିୟଦର୍ଶିନୀ ମୋ ନିଜର ଅସ୍ତିତ୍ୱ ହେଉଛି କି ମୁଁ ଗୋଟେ ସଂସ୍କାରରେ ବଢ଼ିଛି। ମୋ ଘର ପରିବାର ମୋତେ ଗୋଟେ ସଂସ୍କାର ଦେଇଛନ୍ତି। ମୁଁ ଯେତେ ଆଧୁନିକତା ଆସିଲେ ବି ମୋର ସଂସ୍କାର, ମୋର ପରମ୍ପରା, ମୋର ଭାଷା, ମୋର ଓଡ଼ିଶାକୁ ମୁଁ କେବେ ଭୁଲିନି।
ଅତୀତରେ ଗୋଟେ ଚର୍ଚ୍ଚା ହେଉଥିଲା ଆପଣଙ୍କୁ ଏବଂ ଅନୁଭବକୁ ନେଇ, ଏବଂ ଯେଉଁ ଚର୍ଚ୍ଚାକୁ ନେଇ ମଧ୍ୟ ସୋସିଆଲ ମିଡ଼ିଆରେ ଇସ୍ୟୁ ହେଇଥିଲା, ଏବଂ ବର୍ତ୍ତମାନ ସମସ୍ତଙ୍କ ମୁହଁ ବନ୍ଦ ହେଇଯାଇଛି।
ଆଜ୍ଞା, ସେଟା ଅତୀତ ଥିଲା। I think ଆମେ ଏଇ ବିଷୟରେ ଆଉ କଥା ହେବା ଉଚିତ ନୁହଁ। ପ୍ରଥମରୁ ଅନୁଭବଙ୍କର ଆଉ ମୋ ଭିତରେ କୌଣସି ପ୍ରୋବ୍ଲେମ୍ ନାହିଁ।
ହଁ, କିନ୍ତୁ ଶୁଣାଯାଉଥିଲା ଯେ ଆପଣଙ୍କର ଏବଂ ଅନୁଭବ ଭିତରେ ଗୋଟେ ସମ୍ପର୍କ।
ଆପଣ ଶୁଣିଛନ୍ତି, ଆପଣ ଦେଖିନାହାନ୍ତି।
କିନ୍ତୁ ଶୁଣାଗଲା ଯେ ଯେହେତୁ ଗୋଟେ ସମ୍ପର୍କରେ ଫାଟ ଆସିଛି, ଅନୁଭବ ଆଉ ବର୍ଷାଙ୍କ ଭିତରେ ଭଲ ସମ୍ପର୍କ ନାହିଁ।
ମୁଁ ଆଜ୍ଞା କେବେ ବି ନାହିଁ। ମୁଁ ଜାଣିଛି ମୋ ହଜବେଣ୍ଡ ମୋତେ ବହୁତ ଭଲ ପାଆନ୍ତି ଆଣ୍ଡ ମୁଁ ବି, he is my world.
ଏଇଟା ରଙ୍ଗ ଚର୍ଚ୍ଚା ଥିଲା ତାହେଲେ?
ଆପଣ ନିଜେ ଦେଖୁଛନ୍ତି, ଅବିକା ସମସ୍ତଙ୍କ ପାଟି କାହିଁକି ଚୁପ୍ ହେଇଯାଇଛି?
ମ୍ୟାଡ଼ାମ୍, ଯଦି ଆପଣ ଦେଖିବେ ଓଡ଼ିଆ ଫିଲ୍ମରେ ସେମିତି କିଛି ସୁଯୋଗ ଆସେ ଯଦି, ତାହେଲେ କଣ୍ଟେଣ୍ଟ ପାର୍ଟରୁ କିମ୍ବା ଆପଣଙ୍କର ସୁବିଧା ସମୟ ଦେଖି ଆପଣ ରାଜି ହେବେ ପୁଣି ଫିଲ୍ମ କରିବା ପାଇଁ?
କୋଉ ଫିଲ୍ମ?
ଅନୁଭବଙ୍କ ସହ।
ଅଫକୋର୍ସ, ମୁଁ ଆପଣଙ୍କୁ କହିଲି ଆଜ୍ଞା, ମୁଁ ଯେତେଟା ଫିଲ୍ମ କରେ, ଯେତେଟା ଫିଲ୍ମ ବି କରେ, ମୁଁ ସବୁବେଳେ ଭଗବାନଙ୍କୁ ପ୍ରେୟର କରେ ମୋର ସେ ଫିଲ୍ମରେ ଅନୁଭବ ଥାଆନ୍ତୁ।
କିନ୍ତୁ ମ୍ୟାରେଜ ପରେ ଆପଣଙ୍କର କମିଗଲା ଅନୁଭବ ସହ ଫିଲ୍ମ କରିବା?
ଆଜ୍ଞା।
କାହିଁକି?
ଏଇଟାର ଆପଣ ଅନୁଭବକୁ ପଚାରୁଛନ୍ତି?
ସବୁବେଳେ ଦର୍ଶକ ରିଲରେ ଦେଖିଛନ୍ତି ଅନୁଭବ ଆଉ ବର୍ଷାଙ୍କ ଯୋଡ଼ିକୁ। ଏବେ କିଛି ଦିନ ହେଲା ଆମେ ଦେଖୁନୁ, ପୁଣି ଦର୍ଶକ କେବେ ସୁଯୋଗ ପାଇବେ ଦେଖିବା ପାଇଁ?
ଦେଖନ୍ତୁ, ମାନେ ଭାରି ଷ୍ଟ୍ରେଞ୍ଜ କ୍ୱେଶ୍ଚିନ୍ ଏଇଟା ଥାଏ ସବୁବେଳେ। ଯେତେବେଳେ ଆମେ ଦି ଜଣ ଯାକ ଏକାଠି ବାରମ୍ବାର ଫିଲ୍ମସ୍ କରୁଥିଲୁ, ସେତେବେଳେ ଆପଣମାନେ ହିଁ ପଚାରୁଥିଲେ, କାହିଁକି କେବଳ ଆପଣ ଦି ଜଣ ହିଁ ଏକାଠି କାମ କରୁଛନ୍ତି, ସିଏ କାହିଁ ଆଉ କାହା ସାଙ୍ଗରେ କାମ କରୁନାହାନ୍ତି, ଆପଣ କାହିଁ ଆଉ କାହା ସାଙ୍ଗରେ କାମ କରୁନାହାନ୍ତି? So it sound so strange, ମାନେ
କିଛି ଗ୍ୟାପ୍ ଜାଣିକି ଡିଷ୍ଟାନ୍ସ କରାହଉଛି ନା କ'ଣ?
ଯେତେବେଳେ, ହଁ, ଅଫକୋର୍ସ, ଆଣ୍ଡ ଜାଣିକି ଡିଷ୍ଟାନ୍ସ ନୁହଁ ଯେତିକି ଆପଣଙ୍କର ଗୋଟେ ଜିନିଷର ମଜାଟା ସେତେବେଳେ ଆସେ ଯେତେବେଳେ ଲୋକଙ୍କୁ ସେଇଟାକୁ ଦେଖିବା ପାଇଁ ଅପେକ୍ଷା ଟିକେ କରାଯାଏ। ଆଣ୍ଡ ଯେତେବେଳେ ଆସିବୁ, will come with big one, big bang. ଲୋକ ଯୋଉଟା ଦେଖିବେ ଆଣ୍ଡ ଲୋକ ତାକୁ ସେ ଫିଲ୍ମକୁ ପାଗଳା ଭଳିଆ ଭଲ
ସୁବିଧା ସୁଯୋଗ ମିଳିନି, କଣ୍ଟେଣ୍ଟ ମିଳିନି, ସେଇ ଚିରାଚରିତ ଉତ୍ତର।
ଏକ୍ଜାକ୍ଟଲି ସେଇ ରିପ୍ଲାଏ ମୁଁ ବି ଦେବି।
ତ ଏଇଟା ଗୋଟେ କଥା ହେଇକିରି ଏମିତି ମିଡ଼ିଆକୁ କୁହନ୍ତି ନା କ'ଣ?
ନାଇଁ ଆଜ୍ଞା, କାହିଁ ଆମେ ସେମିତି କଥା ହବୁ? ଯୋଉଟା ରିଅଲ କଥା ଆମେ ସେଇଆ ହିଁ ଜଣାଉଛୁ ଆପଣଙ୍କୁ।
ତ ମୁଁ ସେଇଆ କହୁଛି, ହଠାତ୍ ଏତେ ଡିଷ୍ଟାନ୍ସ କାହିଁକି ହେଇଗଲା ଫିଲ୍ମ କରିବାରେ?
କିଛି ଡିଷ୍ଟାନ୍ସ ହେଇନି।
ମ୍ୟାଡ଼ାମ, ବର୍ଷ ପରେ ବର୍ଷ, 3-4 ବର୍ଷ ବିତିଗଲା।
ଯେତେବେଳେ ଏକାଠି କରୁଥିଲୁ, ପଚାରିଲେ କେବଳ ବର୍ଷା ହିଁ ରହୁଛନ୍ତି ଆପଣଙ୍କ ଫିଲ୍ମରେ ହିରୋଇନ। ମତେ ପଚରା ହେଲା କେବଳ ଅନୁଭବ ହିଁ ଆପଣଙ୍କ ଫିଲ୍ମରେ ହିରୋ। ତ ଆମେ ବୁଝିପାରୁନୁ what we should do. ଏକାଠି କରିଲେ ଆପଣମାନେ ପ୍ରଶ୍ନ କରୁଛନ୍ତି।
ସେଲିବ୍ରିଟି ହେଲେ ମ୍ୟାଡ଼ାମ କ୍ୱେଶ୍ଚନ ସାମ୍ନା କରିବାକୁ ପଡ଼ିବ।
ହଁ, ମୁଁ ଆଜ୍ଞା ମୁଁ ଆଜ୍ଞା ସବୁ ପଜିଟିଭଲି ନଉଛି ଆଜ୍ଞା।
ଏଇଟା ସବୁ ଦର୍ଶକଙ୍କ ପ୍ରଶ୍ନ। ଆମେ କେବଳ ମାଧ୍ୟମ ମାତ୍ର।
ଦର୍ଶକମାନେ ତ ମୁଁ ବାରମ୍ବାର କହୁଛି, ମୋ ଭଗବାନ ତାଙ୍କଠୁ ଯେତିକି ଭଲ ପାଇବା ପାଇଛୁ ଆମେ ଏକାଠି, ସେଥିପାଇଁ ଏତେ ସିନେମା କରିପାରୁ।
ଗୋଟେ ବେଳେବେଳେ ଚୁଜି ହେବାକୁ ପଡ଼େ ନା କିଛି ରେଷ୍ଟ୍ରିକ୍ସନ ରହେ?
ଲାଇଫ୍ ଅଫକୋର୍ସ ଚେଞ୍ଜ ହୁଏ। ଆଫ୍ଟର ମ୍ୟାରେଜ୍ ଲାଇଫ୍ ନିଶ୍ଚୟ ଚେଞ୍ଜ ହୁଏ। ଆଣ୍ଡ ଏଇଟା ଆମର ବି କର୍ତ୍ତବ୍ୟ କି ଆମେ ଝିଅ ହିସାବରେ ଯେମିତି ରହିଥିଲୁ ଆଣ୍ଡ ବୋହୂ ହେଲା ପରେ ଆମର କିଛିଟା ରେସ୍ପନ୍ସିବିଲିଟି ବଢ଼ିଯାଏ ଆହୁରି। ତ ଏଇଟା ବହୁତ ଆହୁରି ଗୋଟେ ବ୍ୟୁଟିଫୁଲ୍ ବଣ୍ଡିଙ୍ଗ ହେଇଯାଏ, ଦୁଇଟା ଫ୍ୟାମିଲିର ଗୋଟେ ଫ୍ରେଣ୍ଡସିପ୍ ହୁଏ, ଦୁଇଟା ଫ୍ୟାମିଲି ଭିତରେ ଗୋଟେ ବଣ୍ଡିଙ୍ଗ ହୁଏ।